ରବି ନନ୍ଦଙ୍କୁ ମଞ୍ଚରୁ ଓହ୍ଲାଇଲେ ବବି। କୋରାପୁଟ ଜିଲ୍ଲା ବିକ୍ରମଦେବ କଲେଜର ପ୍ଲାଟିନମ୍ ଜୁବୁଲି ଅବସରରେ ଆଜି ଏକ ରୋଚକ ଘଟଣା ଦେଖିବାକୁ ମିଳିଲା। ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦଙ୍କୁ ବିଜେଡିର ସାଂଗଠନିକ ସମ୍ପାଦକ ବବି ଦାସ ହାତ ଧରି ଟାଣି ତଳକୁ ବାହାର କରିଦେଇଛନ୍ତି। ଏହି ଭିଡ଼ିଓଟି ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। 2019 ସାଧାରଣ ନିର୍ବାଚନରେ ରବିନାରାୟଣ ନନ୍ଦ କଂଗ୍ରେସର ତାରାପ୍ରସାଦ ବାହିନୀପତିଙ୍କଠାରୁ ପରାଜୟ ବରଣ କରିଥିଲେ। ସେବେଠାରୁ ଦଳ ତାଙ୍କୁ କଣଠେସା କରୁଥିବାର ଶୁଣିବାକୁ ମିଳୁଥିଲା। କିନ୍ତୁ ଆଜିର ଏହି ଘଟଣା ଦେଖିବା ପରଠୁ ତାହା ସତ ବୋଲି ସ୍ପଷ୍ଟ ବାରି ହେଉଛି। ବିଜେଡି ରବିନନ୍ଦଙ୍କ ବିକଳ୍ପ ଭାବେ ଈଶ୍ୱର ପାଣିଗ୍ରାହୀଙ୍କୁ ପ୍ରେଜେଣ୍ଟ କରୁଥିବାର ଅନୁମାନ କରାଯାଉଛି। କାରଣ ଗତ ସମବାୟ ନିର୍ବାଚନରେ ଉଭୟଙ୍କ ମଧ୍ୟରେ ଶୀତଳ ଯୁଦ୍ଧର ସୂଚନା ମିଳୁଥିଲା। ପରସ୍ପର ମଧ୍ୟରେ ପତିଆରା ଲଢ଼େଇ ଜୋରଦାର ହୋଇଥିଲା। ଆଜି କିନ୍ତୁ ତାରାପ୍ରସାଦ ବାହିନୀପତି ଫୁଲ୍ ଜୋସ୍ରେ ଥିଲେ। ସେ ନବୀନ ପଟ୍ଟନାୟକ ଜିନ୍ଦାବାଦ, ପାଣ୍ଡିଆନ ସାର୍ ଜିନ୍ଦାବାଦ ଓ ସାଂଗଠନିକ ସମ୍ପାଦକ ବବି ଦାସଙ୍କୁ ପ୍ରଶଂସାରେ ପୋତି ପକାଉଥିବା ଦେଖାଯାଇଥିଲା। ତାଙ୍କର ଏହିପରି ପରିବର୍ତ୍ତନ ବିଜେଡି ମୁହାଁ ହେବାର ସଂକେତ ପରି ମନେ ହେଉଥିଲା। ଏହା ଯଦି ଆସନ୍ତା ସାଧାରଣ ନିର୍ବାଚନ ସତ ହୁଏ, ତାହେଲେ ଜୟପୁର ଏହା ଏକ ଆଲୋଡ଼ନ ସୃଷ୍ଟି ହୋଇପାରେ। ଅବଶ୍ୟ ଏହି ଆଶଙ୍କାକୁ ବାହିନୀପତି ବାବୁ ମନା କରିଦେଇଛନ୍ତି। ସେ କହିଛନ୍ତି, ମୁଁ କଂଗ୍ରେସରେ ବାଘ ପରି ଅଛି, ବିଜେଡିକୁ କାହିଁକି ଯିବି? ବିଜେଡିର ଗୋଷ୍ଠୀ କନ୍ଦଳ ଓ ବବି ଦାସଙ୍କର ଏପରି ବ୍ୟବହାର ସାଧାରଣ ଚର୍ଚ୍ଚାର ବିଷୟବସ୍ତୁ ହେଇଛି। Bureau report, Anurag Times.